ଆଜିର ଅଧ୍ୟାୟରେ ଆମେ ଦେଖିବା ଅନଲାଇନ୍ ଶିକ୍ଷା ମାଧ୍ୟମରେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭ ମାତୃଭାଷା ବହି ଆଉ ତାର ସଡ଼କ ନିରାପତ୍ତା ସେ ବିଷୟରେ ଆମେ ପଢ଼ିବା। ତ ଏଠି ଦେଖିବା ଡକ୍ଟର ଲିଙ୍ଗରାଜ ରଥ, ତାଙ୍କର ଜନ୍ମ ହୁଏ 2 ତାରିଖ ଫେବୃଆରୀ ମାସ 2 ତାରିଖ 1957 ମସିହା। ସେ ଅନେକ ଗୁଡ଼ିଏ ମନଛୁଆଁ ଗପ ଯାହା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇପାରିବ ଆଉ ଯାହା ଉପାଦେୟ ଜିନିଷ, ସେଟା ସେ ସଂକଳନ କରି ବହୁତ ଲେଖା ଲେଖିଛନ୍ତି। ଆଉ ସେ ଲେଖା ଭିତରେ ଅଛି ଗପ ପେଢ଼ି, ଭାରତ ମୋର ଦେଶ, ଗଢ଼ିବା ନୂଆ ରାଇଜ, ତୁମେ ହସିଲେ ଜଗତ ହସିବ, ତୁମେ ହସିଲେ ଜଗତ ହସିବ, ମନ ଛୁଆଁ ଗପ, ଏସବୁ ତାଙ୍କର ଗୋଟେ ଗୋଟେ ଅକ୍ଷୟ କୃତି। କିନ୍ତୁ ଏଥିପାଇଁ ସେ ଆମର ସାହିତ୍ୟ ଏକାଡେମୀ ଯେଉଁ ଅଛି ତା ଦ୍ୱାରା ମଧ୍ୟ ପୁରସ୍କାର ପାଇଛନ୍ତି। ଆଉ ଏ ଯେଉଁ ସଡ଼କ ନିରାପତ୍ତା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ଆ ଉପରେ କାହିଁକି ଆଲୋକପାତ କରାଗଲା ଆଉ ଆକୁ ଆଜି ଆମର ପାଠ ଭିତରେ କାହିଁକି ନିଆଗଲା, ଆ ବିଷୟରେ ଆମେ ସମସ୍ତେ ଜାଣିବାର ଅଛି, ମନେ ରଖିବାର ଅଛି। ତ ଏଇ ଉଦ୍ଦେଶ୍ୟ ଅଛି, ଏ ପ୍ରବନ୍ଧର ଉଦ୍ଦେଶ୍ୟ ଲେଖକଙ୍କ ଅନୁଯାୟୀ ଅଛି ଯେ ଆଜିକାଲି ଯେଉଁ ଦୁର୍ଘଟଣା ସବୁ ସଡ଼କ ଦୁର୍ଘଟଣା ଘଟୁଛି ତାର କାରଣ ଜାଣିବା, ସଡ଼କ ସୁରକ୍ଷାର ନିୟମ ଜାଣିବା, ଟ୍ରାଫିକ ନିୟମ ଜାଣିବା, ଯାତାୟାତ ନିୟମ ଜାଣିବା, ଆଉ ଏ ସମସ୍ତ ବିଷୟରେ ସମ୍ପର୍କରେ ଅବଗତ ହେବା ସହିତ ଲୋକମାନଙ୍କ ମନରେ ଜନ ସଚେତନତା ଜାଗ୍ରତ କରିବା। ଅର୍ଥାତ୍ ଲୋକମାନଙ୍କୁ ଏବଂ ଆମେ ନିଜେ ଲୋକମାନେ ସମସ୍ତେ ଏଇ ନିୟମ ବା ଏ ସଡ଼କ ନିରାପତ୍ତା ବିଷୟରେ ଜାଣିବା ଦରକାର ଅଛି ବୋଲି କବି ଆମକୁ, ଏ ଲେଖକ ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଛନ୍ତି। ଏବେ ଆମେ ଆସିବା ବହିକୁ। ଡକ୍ଟର ଲିଙ୍ଗରାଜ ରଥଙ୍କର ଏ ବିଷୟଟିକୁ ଆମେ ଦେଖିବା ପୂର୍ବରୁ ଯେ ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହେଁ। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର କରାଯାଏ। ଯାନବାହନ ମଧ୍ୟରେ ସାଇକେଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ଯଥା ସ୍କୁଟି, ଲୁନା, ସ୍କୁଟର, ମୋଟର ସାଇକେଲ ଓ ସାଇକେଲ ଇତ୍ୟାଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ଏହାଛଡ଼ା ଜିପ୍, କାର୍, ଟ୍ରେକର ଓ ଚାରିଚକିଆ ଅଟୋ ରିକ୍ସା ପରି ତିନିଚକିଆ ଯାନ ମଧ୍ୟ ବ୍ୟବହୃତ ହୁଏ। ପୁଣି ଲୋକମାନଙ୍କ ସୁବିଧା ପାଇଁ ବସ୍ ଭଳି ବଡ଼ ବଡ଼ ଯାନ ଓ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍ ଓ ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗେ। ପାଦଚଲା ପଥିକଙ୍କ ସହିତ ଏ ସମସ୍ତ ପ୍ରକାର ଯାନରେ ମଣିଷ ସଡ଼କରେ ଯିବା ଆସିବା କରନ୍ତି। ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? କାରଣ ହେଲା ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ପରିସଂଖ୍ୟାନରୁ ଜଣାଯାଇଛି ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଆହୁରି ପ୍ରାୟ 5 କୋଟି ଲୋକ ଆହତ ବା ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏ ସଂଖ୍ୟା ସର୍ବାଧିକ। ଜୀବନହାନି ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ବିଭିନ୍ନ ଦେଶରେ ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହି ହାରକୁ ଅନେକାଂଶରେ ଏଡ଼ାଇ ଦେଇ ଦିଆଯାଇପାରିବ। ଏହାଦ୍ୱାରା ଉଭୟ ଧନ ଓ ଜୀବନହାନିକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଏବେ ଆମେ ଚିନ୍ତା କରିବା, ଆମର ପ୍ରଥମ ଅନୁଚ୍ଛେଦରେ ଏହା ଅଛି ଯେ ଆମେ ବଞ୍ଚିବା ବା ଆମର ବଞ୍ଚିବା ଅର୍ଥ କ'ଣ ନା ଜୀବନଯାତ୍ରା କରିବା। ଏ ଜୀବନଯାତ୍ରା କ'ଣ? ଜଣେ ଲୋକ ଖଟ ଉପରେ ପଡ଼ି ରହି ମଧ୍ୟ ତା'ର ଜୀବନଯାତ୍ରା କରୁଛି, କିନ୍ତୁ ଜୀବନଯାତ୍ରା ଏମିତି ନାହିଁ ଯେ କୌଣସି ଲୋକ ଆଦୌ ଚାଲବୁଲ ନ କରି କେବଳ ପଡ଼ି ରହିବା, ଏ କଥା ତ ନୁହେଁ। ଆଉ ସାଧାରଣ ମଣିଷମାନେ ସାଧାରଣତଃ ଯାତାୟାତ ନିଶ୍ଚିତ ଭାବେ କରିବେ, କାହିଁକିନା ଯାତାୟାତ ନ କଲେ ଆଉ କୌଣସି କାମ ବି କରିପାରିବେନି। ଦେଖ, ରୋଷେଇ କରିବାକୁ ମା' ଗଲେ ସିଏ ତ ପୁଣି ରୋଷେଇ ଘରକୁ ତ ଗଲେ ତ ରାନ୍ଧିବେ। ଆମେ ଯେତେବେଳେ ଆମକୁ ବାହାରକୁ ଯିବାକୁ ପଡ଼ିବ କୌଣସି କାମରେ, ବାହାରକୁ ତ ଯିବା ନିଶ୍ଚିତ। ସେମିତି ଯେତେବେଳେ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଏମିତିକି ଦାନ୍ତ ଘଷିବା, ଝାଡ଼ା ଯିବା ଆଉ ଖାଇବା, ଏସବୁ କାମ କଲାବେଳେ ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାମ ହେଉଛି। ଆଉ ସେମିତି ଆମର ଏଇଟା ଯେମିତି ଆମର ସ୍ୱାଭାବିକ ଜୀବନଯାତ୍ରା ଭିତରେ ଆମେ ଯେମିତି କେଉଁଠି ଯିବା ଆସିବା ପାଇଁ କ'ଣ କରୁଛୁ, ସାଧାରଣ ଭାବରେ ଆମେ ଚାଲି ଚାଲି ଯାଇପାରିବା। ଆଚ୍ଛା, ସବୁବେଳେ କ'ଣ ଚାଲି ଚାଲି ଯାଇପାରିବା କି? ଚାଲି ଚାଲି ଯିବା ଦ୍ୱାରା ଆମର ସମୟ ଇଏ ସମୟ ସାପେକ୍ଷ, ଆମର କାମ ହେଇପାରିବନି। ତେଣୁ ଆମେ କ'ଣ କରୁଛୁ? ସହଯୋଗ ନେଉଛୁ। କ'ଣ, ଆଗକାଳରେ ଲୋକମାନେ ସବୁ କ'ଣ କରୁଥିଲେ? ପାଦରେ ଚାଲି ଚାଲି ଯାଉଥିଲେ, ନହେଲେ ପଶୁମାନଙ୍କୁ ବ୍ୟବହାର କରୁଥିଲେ। ପଶୁମାନଙ୍କୁ ବ୍ୟବହାର କରିବା କେଉଁମାନଙ୍କୁ ଦେଖ, ଓଟ, ମରୁ ଅଞ୍ଚଳରେ ଓଟମାନଙ୍କୁ, ପାହାଡ଼ିଆ ଅଞ୍ଚଳରେ ଘୋଡ଼ାମାନଙ୍କୁ, ସେମିତି ହାତୀମାନଙ୍କୁ, ଆଉ ଆମ ଗ୍ରାମାଞ୍ଚଳ ମାନଙ୍କରେ ଏମିତିକି ବଳଦ ବା ଶଗଡ଼ ଗାଡ଼ିରେ ଆମେ ଯିବା ଆସିବା କରିବାର ମଧ୍ୟ ଆମେ ଦେଖିଛୁ, ନାଇଁ କି? ଆଚ୍ଛା, ଏସବୁ ସହିତ ବର୍ତ୍ତମାନ ଆମର କ'ଣ ହେଇଛି ନା, ଏଗୁଡ଼ା ତ ଜୀବନ ଥିଲା, ମଣିଷ ତାକୁ ଧରିକିରି ଯେମିତି ହେଲେ ଚଳାଉଥିଲା। କିନ୍ତୁ ଏବେ ଅଧିକାଂଶ ଜାଗାରେ ସଡ଼କ ଉପରେ ଆଉ ଆମେ ପଶୁମାନଙ୍କୁ ଯାତାୟାତ କାମରେ ଲଗାଇବାର ବ୍ୟବସ୍ଥା ପ୍ରାୟତଃ ନାହିଁ। ସଡ଼କ କହିଲେ କ'ଣ ନା ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା କିମ୍ବା ସହରକୁ ସହର ଯୋଗ କରୁଥିବାର ରାସ୍ତା, ଏସବୁ ଯାକ ସଡ଼କ। ତ ଏଇ ସଡ଼କ ଭିତରେ ଆଜି ବହୁତ ଗୁଡ଼ିଏ ଯାନବାହନ ଯାତାୟାତ କରୁଛି। ଆଉ ସେ ଯାନବାହନ ଭିତରେ ଛୋଟ ପିଲାଟେଠୁ ଦେଖ, ସିଏ ଟିକି ପିଲାଟେ ହେଇଥିବ, ତା ପାଇଁ ତମେମାନେ ସବୁ ଦେଖିଛ, ତମେମାନେ ଯେତେବେଳେ ଛୋଟ ଥିଲ ତମମାନଙ୍କ ପାଇଁ ମଧ୍ୟ ଛୋଟ ସାଇକେଲ ଦରକାର ପଡ଼ିଥିଲା। ତିନି ଚକିଆ ସାଇକେଲରୁ ଆରମ୍ଭ କରି ଆସ୍ତେ ଆସ୍ତେ ତମେ ବଡ଼ ସାଇକେଲ ଧରି ଏବେ ତମେ ସବୁ ସାଇକେଲ ବି ଚଳେଇକିରି ଆସୁଛ, ବିଦ୍ୟାଳୟକୁ ଆସୁଛ। ସେମିତି କୌଣସି କାମରେ ଗଲାବେଳେ ତମେ ବି ସାଇକେଲ ଚଲେଇ ଯାଉଛ। ଆଉ ତମର ବଡ଼ ଭାଇମାନେ ବା କକା, ମାମୁଁ ଏମାନେ ସମସ୍ତେ କ'ଣ କରନ୍ତି? ସାଇକେଲ ସେମାନଙ୍କ ପାଖରେ, ସେମାନେ ଯେହେତୁ କାମର ଗୁରୁତ୍ୱ ରହୁଛି, ତେଣୁ ସେମାନେ ଆଜି କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଯନ୍ତ୍ରକୁ ବା ଯାନ୍ତ୍ରିକ ଯାନକୁ ବ୍ୟବହାର କରୁଛନ୍ତି। ତା ଭିତରେ ସ୍କୁଟି ଅଛି, ଲୁନା ଅଛି, ସ୍କୁଟର ଅଛି, ମୋଟର ସାଇକେଲ ଅଛି, ସାଇକେଲ, ଏମିତି ବିଭିନ୍ନ ପ୍ରକାର ରହିଲା। ସେମିତି ଚାରି ଚକିଆ ଭିତରେ ଆମର ଜିପ୍, କାର୍, ଆଉ ତା ସହିତ ଆମର ଟ୍ରେକର, ଏମିତି ତିନି ଚକିଆ ଅଟୋ ରିକ୍ସା, ଏଗୁଡ଼ାକ ମଧ୍ୟ ଆମେ ସମସ୍ତେ ଯାଉଛୁ, ନାଇଁ କି? ଆଚ୍ଛା, ଲୋକମାନଙ୍କର ସୁବିଧା ପାଇଁ ଏମିତି ଏକାକାଳୀନ ଅଧିକ ଯିବା ପାଇଁ ମଧ୍ୟ ବସ୍ର ବ୍ୟବସ୍ଥା ଅଛି। ସେମିତି ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍, ବଡ଼ ଟ୍ରକ୍ ଏସବୁ ମଧ୍ୟ ଅଛି। ହେଲେ ଏସବୁ ଯାକ ଯେତେବେଳେ ରାସ୍ତା ଉପରେ ଯାଉଛି, ତ ଆମେ ସେତେବେଳେ କ'ଣ କରିବାକୁ ପଡ଼ିବ? ନିଶ୍ଚିତ ଭାବରେ ସେଇ ଯାନବାହନ ଭାରି ଗାଡ଼ି ଯିବ, କାର୍, ଟ୍ରେକର ଇତ୍ୟାଦି ବି ଯିବେ, ବାଇକ୍, ମୋଟର ସାଇକେଲ, ସାଇକେଲ ଇତ୍ୟାଦି ବି ଯିବ। କିନ୍ତୁ ଏଗୁଡ଼ାକ ଯଦି ବିଶୃଙ୍ଖଳିତ ଭାବରେ ଯିବେ, କେହି କିଛି ଯଦି ନିୟମକୁ ନ ମାନିବେ, ତାହେଲେ ଦୁର୍ଘଟଣା ହେବା ସ୍ୱାଭାବିକ କଥା, ହଁ ନା ନାହିଁ? ନିଶ୍ଚିତ ଦୁର୍ଘଟଣା ଘଟିବ। ତେବେ ଏ ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିବା ପାଇଁ କେତେ ଗୁଡ଼ିଏ ସଡ଼କ ନିରାପତ୍ତା ଆଇନ ସବୁ ରହିଛି। ତ ଆମେ ସେ ସଡ଼କ ନିରାପତ୍ତା ପାଇଁ, ଦୁର୍ଘଟଣା ନ ଘଟିବା ପାଇଁ ଯେଉଁ କେତେ ଗୁଡ଼ିଏ ନିୟମ ଅଛି, ଆମେ ସେଇ ବିଷୟରେ ଟିକେ ଜାଣିବା। ଆଚ୍ଛା, ଏସବୁ ଆମେ ଜାଣିବା କାହିଁକି? ଏବେ ଦେଖ, ସାରା ବିଶ୍ୱରେ ଆକଳନ କରାଯାଇଛି ଯେ ଓଡ଼ିଶା ଇଏ ପୃଥିବୀର ପ୍ରାୟ ପ୍ରତିବର୍ଷ 12 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଆଉ ଏଥିପାଇଁ ଗୋଟେ ପ୍ରାୟ 40% ଅର୍ଥ ସେମାନଙ୍କ ଭରଣା, କ୍ଷତି ଭରଣା ଦେବା ବା ଆର ନିରାକରଣ କରିବାରେ ଖର୍ଚ୍ଚ ହେଉଛି। ଯଦି ଆମର ସେଇ ପଇସା ଯଦି ରାଷ୍ଟ୍ରର ରହନ୍ତା, ତାହେଲେ କ'ଣ ହୁଅନ୍ତା? ସେଗୁଡ଼ାକ ଆମେ ଅନ୍ୟ କାମରେ ଲଗାଇ ପାରିଥାନ୍ତେ, ଯଥା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଶିଳ୍ପ ହେଉ, ଅନ୍ୟାନ୍ୟ କାମରେ ଲାଗିପାରିଥାନ୍ତେ ନା। କିନ୍ତୁ ଦୁର୍ଘଟଣା ଜନିତ ଏବେ କିଏ ମରିଗଲେ ତାଙ୍କର ପଲିସି ଅଛି, ସେ ଅନୁସାରେ ତାଙ୍କୁ ପଇସା ଦେବାକୁ ପଡ଼ିବ, ବା କୌଣସି ଗାଡ଼ି ଯେଉଁ କ୍ଷତି ହେଲା ତାର ମରାମତି ପାଇଁ ତାର ଖର୍ଚ୍ଚ ଦରକାର ପଡ଼ିବ। ତ ଏସବୁ ହୋଇପାରିବ ନାହିଁ। ତ ଆମେ ଏଇଥିପାଇଁ ଇଏ କେବଳ ଆମ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ଇଏ ସାରା ବିଶ୍ୱର ଏକ ପ୍ରମୁଖ ସମସ୍ୟା। ଆଉ ଆମେ ସମସ୍ତେ ଯଦି ଆ ସହିତ ଅବଗତ ହେଇଯିବା ଆଉ ସଚେତନ ହେଇଯିବା, ତାହେଲେ କିଛି ମାତ୍ରାରେ ସଡ଼କ ନିରାପତ୍ତା ହେଇପାରିବ। ଆଉ ଆମେ ମଧ୍ୟ ଏସବୁ ଦୁର୍ଘଟଣାରୁ ମୁକ୍ତି, ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ସୁରକ୍ଷା ରଖିପାରିବା ଏବଂ ଆମର କେତେ ରାଷ୍ଟ୍ରୀୟ କ୍ଷତି ମଧ୍ୟ ଅନେକାଂଶରେ କମିଯାଇପାରିବ। ଏବେ ଦେଖାହେଇଛି ଦେଖ, ଜୀବନ ହାନି ସହିତ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସଡ଼କ ଦୁର୍ଘଟଣା ଅତ୍ୟନ୍ତ କ୍ଷତିକାରକ। ସଡ଼କ ଦୁର୍ଘଟଣା ଯୋଗୁଁ ବିଶ୍ୱର ବିଭିନ୍ନ ଦେଶର ମୋଟ ଜାତୀୟ ଉତ୍ପାଦର ପ୍ରାୟ ଶତକଡ଼ା 40 ଭାଗ ନଷ୍ଟ ହୋଇଥାଏ। ଆମେ ଯେତେ ଆମର ଦେଶର ଯେତେ ଆୟ ଅଛି, ତାର 40 ଭାଗ ଆୟ ଏ ସଡ଼କ ଦୁର୍ଘଟଣାରେ ଯାଉଛି ହେରି। ତେଣୁ ସଡ଼କ ନିରାପତ୍ତା ପାଇଁ ସତର୍କତା ଅବଲମ୍ବନ କଲେ ଏହାକୁ ଆମେ କିଛି ମାତ୍ରାରେ କମେଇ ଦେଇପାରିବା, ହଁ ତ? ତେଣୁ ଏହାଦ୍ୱାରା ଆମର ଉଭୟ ଧନ ଓ ଜୀବନ ହାନି ବହୁତ ପରିମାଣରେ ହ୍ରାସ କରାଯାଇପାରିବ। ହ୍ରାସ ହେଲେ କ'ଣ? କମେଇ ଦେଇ ହେବ କି ନା ନାହିଁ? ଆଚ୍ଛା, ଏବେ ଦେଖ, ପିଲାମାନଙ୍କୁ ବଡ଼ ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ କରାଇବାର ଆବଶ୍ୟକତା ଯଥେଷ୍ଟ ଅଧିକ। କାହିଁକି ନା ଆମେ ଆଜିକାଲି ସବୁ ଦେଖ, ଆମେ ଅଷ୍ଟମ, ଏବେ ସବୁ ସପ୍ତମ ଶ୍ରେଣୀ ପଢ଼ୁଛୁ, ଆର ବର୍ଷ ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ ପଢ଼ିବ, ସାଇକେଲରେ ବିଦ୍ୟାଳୟକୁ ଯିବ। ଆଉ ବାଟରେ ଗଲାବେଳେ ତୁମେ ବିଭିନ୍ନ ପ୍ରକାର ଗାଡ଼ି ମଟରର ସମ୍ମୁଖୀନ ହେବ। ଆଉ ଯଦି ତୁମେ ସେ ଭିତରେ ସଚେତନ ନ ହେଇଥିବ, ତାହେଲେ କ'ଣ ହେବ ଯେ ତୁମର ନିଜର କ୍ଷତି, ତା ସହିତ ତୁମ ଯେଉଁ ଗାଡ଼ି ଚଲାଉଥିବ ତାର କ୍ଷତି ଏବଂ ସମାଜର ମଧ୍ୟ କ୍ଷତି, ଏମିତିକି ଦେଶର ମଧ୍ୟ କ୍ଷତି ହେବ। ତେଣୁ ଏବେ ଆମେ କ'ଣ କରିବା ନା, ସେ ସମ୍ପର୍କରେ ଦୁର୍ଘଟଣା ନ ଘଟିବା ପାଇଁ କ'ଣ କ'ଣ ହେଉଛି ବା କାହିଁକି ହେଉଛି ସେ ବିଷୟରେ ଟିକେ ଜାଣିବା। ରାସ୍ତା ଫାଙ୍କା ଥିବାବେଳେ, ଫାଙ୍କା ହେଲେ କ'ଣ, ଖାଲି ଥିବାବେଳେ ହଠାତ୍ ଯେକୌଣସି ଦିଗରୁ ଗାଡ଼ିଟିଏ ଚାଲି ଆସି ଯାଇପାରେ। ଏ କଥା ଆମେ ହଠାତ୍ ବୁଝିପାରିନଥାଉ। ରାସ୍ତା ଆମେ ଯାଉଛେ, କିନ୍ତୁ ହଠାତ୍ କୋଉ ପଟରୁ ଗୋଟେ ଗାଡ଼ି ଆସିଯିବ। ତ ଆମେ ସେଇଠି କରିବା କ'ଣ ନା, କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହେବ ତାହା ଯଦି ଆମେ ଜାଣିଦେଇଥିବା, ତାହେଲେ ଆମର ଦୁର୍ଘଟଣା ଘଟିବାର ଆଶଙ୍କା ରହିବନି। ଚାଲୁଥିବା ସ୍ଥାନ ଗୁଡ଼ିକୁ ଯଦି ଅନ୍ୟ କୌଣସି ଦିଗରୁ ଗାଡ଼ିଟିଏ ଆସେ, ତେବେ ସାଧାରଣତଃ ଭାବରେ ଘାବରାଇ ଯାଇ ଏପଟ ସେପଟ ହୋଇଯିବେ। ଆମେ ଯେଉଁ ପଟେ ଯାଉଥିବେ, ହଠାତ୍ ଯଦି ଆମର ଏମିତି ଅବ୍ୟବସ୍ଥା ଭିତରେ ଯାଉଛେ କି ବିଶୃଙ୍ଖଳିତ ଭାବରେ ଯାଉଛେ କି ଅନ୍ୟମନସ୍କ ଭିତରେ ଯାଉଛେ କି ଆମେ ନଗଲେ ମଧ୍ୟ କୌଣସି ଗାଡ଼ି ଚାଳକ ଯଦି ଅନ୍ୟମନସ୍କ କରି ଆସୁଛି ବା ରାସ୍ତା ତ ଖାଲି ଅଛି ବୋଲି ପଳେଇ ଆସୁଛି, କିନ୍ତୁ ହଠାତ୍ ଆମ ତା ଆଗରେ ଆମେ ଦୁର୍ଘଟଣାର ଶିକାର ହେଇଯାଉଛୁ। ତେଣୁ ସେଇଠି କ'ଣ ହେଉଛି ନା, ସାଧାରଣ ଭାବରେ ଚାଳକ ଘାବରେଇ ଯାଉଛି। ଘାବରେଇ ଗଲେ କ'ଣ, ତାର ମୁଣ୍ଡ ଆଉ ଠିକ୍ କାମ କରିପାରୁନି। ଫଳରେ ସେ କ'ଣ କରୁଛି ନା, ବିଭିନ୍ନ ପ୍ରକାର ଯାନ୍ତ୍ରିକ ସମସ୍ୟା ଦେଖାଦେଉଛି ଏବଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି। ତେଣୁ ଏସବୁ ବିଷୟ ପ୍ରତି ଯଦି ଆମେ ସତର୍କ ହୋଇପାରିବା, ସଡ଼କ ନିରାପତ୍ତାର ଏସବୁ ଦିଗ ଉପରେ ଯଦି ଆମେ ସଚେତନ ହୋଇପାରିବା, ତାହେଲେ ଆଉ ଆମର ସୁରୁଖୁରୁରେ ଚାଲିବା ସହିତ ରାସ୍ତା ଉପରେ ଦୁର୍ଘଟଣାକୁ ମଧ୍ୟ ଅଧିକାଂଶ ବା ଅନେକାଂଶରେ ଆମେ କମେଇ ଦେଇପାରିବା ବା ଏଡ଼େଇ ଦେଇପାରିବା। ନଗରମାନଙ୍କରେ ରାସ୍ତାର ଉଭୟ ପାର୍ଶ୍ୱରେ ପାଦଚଲା ରାସ୍ତା ଅଛି। ଆମେ ସବୁ ଦେଖିଛୁ, ଆଜି ଆମେ ସବୁ ଗ୍ରାମାଞ୍ଚଳରେ ଅଛେ। ଯେତେବେଳେ ଆମେ ସହରକୁ ଯାଉଛୁ, ସହରରେ କ'ଣ ହେଉଛି ନା, ଜାତୀୟ ରାଜପଥ ଅଛି, ରାଜ୍ୟ ରାଜପଥ ଅଛି, ପୁଣି ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପଥିକମାନଙ୍କ ପାଇଁ, ଅର୍ଥାତ୍ ପାଦରେ ଚାଲି ଚାଲି ଯିବା ପାଇଁ ସ୍ୱତନ୍ତ୍ର ରାସ୍ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। କାହିଁକି ନା ଗହଳି ରାସ୍ତା ଗୁଡ଼ାରେ ଯେତେବେଳେ ଯାନବାହନ ଗହଳି ହେଉଥିବ, ସେତେବେଳେ ସଡ଼କ ପାରି ହେବା ସବୁ ଲୋକଙ୍କ ପକ୍ଷେ ସମାନ ନଥିବ। କେବଳ ରାସ୍ତାରେ କ'ଣ ଆମେ ଏକା ଯାଉଛ କି ନା, ଆମ ସହିତ ଆମ ବୟସର ପିଲା ଯାଉଛନ୍ତି, ଆମର କକା ମାମୁଁ ସେମାନଙ୍କ ବୟସର ପିଲା ଯାଉଛନ୍ତି, ବାପା ଜେଜେବାପାଙ୍କ ବୟସର ଲୋକ ଯାଉଛନ୍ତି, ଆହୁରି ଏମିତି ଭିତରେ କେତେ ମଧ୍ୟ ଅନ୍ଧ, ଯେଉଁମାନଙ୍କର ସଡ଼କ ବିନା ବାଡ଼ିରେ ସେମାନେ ଚାଲିପାରନ୍ତି, ସେମାନେ ଯାଉଛନ୍ତି। ତେଣୁ ଏମାନଙ୍କର ସମସ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ତା ଉପରେ ମଧ୍ୟ ଜାଣିବା ଦରକାର। ରାସ୍ତାରେ ଚାଲିଲା ବେଳେ ଆମେ କ'ଣ କରିବା? ଏବେ ଦେଖ, ରାସ୍ତା ନଗରମାନଙ୍କରେ ଉଭୟ ରାସ୍ତାରେ ପାଦଚଲା ରାସ୍ତା ଅଛି। ରାସ୍ତାକୁ ମାଡ଼ି ନ ଯାଇ ସେଇଥିରେ ଚାଲିଯିବା ହେଉଛି ସବୁଠୁ ନିରାପଦ। ଅର୍ଥାତ୍ ପାଦଚଲା ରାସ୍ତାରେ ଆମେ ଗଲେ ଆମର ଅନେକାଂଶରେ ଦୁର୍ଘଟଣା ଘଟିବାର ସମ୍ଭାବନା କମ୍ ରହିବ। ସେମିତି ରାସ୍ତାରେ ଚାଲିଲା ବେଳେ ସତର୍କ ହୋଇ ଚାଲିବା ଦରକାର। କାହିଁକି ନା ଆମେ ଯଦି ଅନ୍ୟମନସ୍କ ହେବା, ତାହେଲେ କ'ଣ ହେବ? କାଳେ ଦ୍ରୁତଗାମୀ ଗାଡ଼ି ଆସିଯିବ ବା ସିଏ ଆସି ଆମକୁ ହଠାତ୍ ଧକ୍କା ଦେଇ ଦେଇପାରିବ। ଆଉ ଯଦି ଆମେ ଅନ୍ୟମନସ୍କ ନ ହୋଇକି ଯଦି ଯାଉଛେ, ତାହେଲେ ଆମେ ସେ ସମ୍ପର୍କରେ, ଗାଡ଼ି ଆସିବା ସମ୍ପର୍କରେ ଆମେ ପୂର୍ବରୁ ପୂର୍ବ ସୂଚନା ପାଇଯିବା, ଆଉ ଏମିତି ଦୁର୍ଘଟଣା ମଧ୍ୟ ଘଟିବ ନାହିଁ। ଆଚ୍ଛା, ଜେବ୍ରା ଦେହରେ ଧଳା ଦାଗ ପରି ସହରମାନଙ୍କରେ ରାସ୍ତାରେ ଚିହ୍ନ ଦିଆଯାଇଛି। ଏଗୁଡ଼ାକୁ ଜେବ୍ରା କ୍ରସିଂ କୁହାଯାଏ। ଆଚ୍ଛା, ଆମେ ସବୁ ସହରମାନଙ୍କର ବା ଛକ ବା ଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ତୁମେ ଦେଖିବ, ଅନେକାଂଶରେ ସବୁ କଳାଗାର ଧଳାଗାର, କଳାଗାର ଧଳାଗାର, କଳାଗାର ଧଳାଗାର ଏମିତି ଦିଆଯାଇଛି। ସେଇଟା ତମେ ଟିକେ ମନେ ପକାଅ, ସେଇଟା କ'ଣ? ତମେ ଜେବ୍ରା ଦେଖିଛ ନା? ତ ଜେବ୍ରା ପିଠିରେ ଯେମିତି ଧଳା କଳା ଧଳା କଳାର ଯେମିତି ଗାର ଅଛି, ସେମିତି ଦିଆଯାଇଛି। ତାର ଅର୍ଥ କ'ଣ ନା ଏଠି ପାଦ ଚଲା ରାସ୍ତା ଅଛି। ଏଇଟା ଆମକୁ ସୂଚେଇ ଦେଉଛି ଯେ ଏଠି ପାଦରେ ଚାଲି ଚାଲି ଯିବା ପାଇଁ ଆମକୁ ବ୍ୟବସ୍ଥା କରାଯାଇଛି। ତ ଜେବ୍ରା ରାସ୍ତା ପାର ହେଲା ବେଳେ ଏ ସ୍ଥାନକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର କ'ଣ ହେବ ନା ଯାନବାହନ ମାନେ ଯେତେବେଳେ ଆସିବେ, ସେମାନଙ୍କର ଗତି କମେଇ ଜେବ୍ରା କ୍ରସିଂ ପାଖରେ ଅଟକି ରହିବେ ଏବଂ ପାଦ ଚଲାରେ ଲୋକମାନେ ଯିବା ପରେ ପୁଣି ସେମାନେ ଆଉଥରେ ସେ ରାସ୍ତା ଦେଇକରି ପାର ହେବେ। ତ ଏଇ ଜାଗା ଆସିଲେ ଗାଡ଼ିମାନେ ସେମାନଙ୍କର ଗତିକୁ କ'ଣ ନିୟନ୍ତ୍ରଣ କରନ୍ତି ବା କମେଇ ଦିଅନ୍ତି। ଆଉ ଆମେ କିଛି ସମୟ ମଧ୍ୟ ଅପେକ୍ଷା କରିବାକୁ ବି ପଡ଼େ। ତ ଅପେକ୍ଷା କଲା ପରେ ସମସ୍ତେ ଯିବା ପରେ ଲୋକମାନେ ପାର ହେଇପାରନ୍ତି। ପାଦ ଚଲାରେ ଲୋକମାନେ ପାର ହେବା ପରେ ସେମାନେ ସୁରୁଖୁରୁରେ ଯାଇପାରିବେ, ସୁବିଧାରେ ଯାଇପାରିବେ। ତେଣୁ ସେଠାରେ ହଁ, ଜେବ୍ରା କ୍ରସିଂ ଯେଉଁଠାରେ ଜେବ୍ରା କ୍ରସିଂ ନାହିଁ, ସେଇଟା କ'ଣ କରିବାକୁ ପଡ଼ିବ? ଏମିତି ସବୁ ସ୍ଥାନରେ ତ ଜେବ୍ରା କ୍ରସିଂ ନାହିଁ ନା। ଆମ ଗ୍ରାମାଞ୍ଚଳରେ କି ସେ ରାଜ୍ୟ ସଡ଼କ ପଥରେ ମଧ୍ୟ କେତେ ଜାଗାରେ ସେମିତି ନାହିଁ। ସେଠି ଆମେ କ'ଣ କରିବା ନା ଆମେ ରାସ୍ତାର ଅପର ପାର୍ଶ୍ୱକୁ ଯିବାକୁ ହେଲେ ପ୍ରଥମେ ଡାହାଣକୁ ଦେଖିବା। ଆମେ ଯେଉଁପଟେ ଯାଉଛୁ, ଆମ ନିଜ ଡାହାଣକୁ ଦେଖିବା ରାସ୍ତା ଉପରେ, ପୁଣି ବାଁକୁ ଦେଖିବା, ପୁଣି ଆଉ ଥରେ ଡାହାଣକୁ ଦେଖିବା ଏବଂ ପୂର୍ବକୁ ଦେଖିକିରି ଆମେ ରାସ୍ତା ପାରି ହେବା। ସେମିତି ହେଲେ ଆମର ଦୁର୍ଘଟଣା ମଧ୍ୟ ଘଟିବ ନାହିଁ। ଆଉ ରାସ୍ତା ଉପରେ ଆଉ କ'ଣ ଦେଖିବା ନା ହାତ ଧରାଧରି ହୋଇ ରାସ୍ତାରେ ପାର ହେବା ନାହିଁ କିମ୍ବା ଦଳଗତ ଭାବରେ ସାଇକେଲ ଚଲେଇକିରି ଆମେ ବା ଗାଡ଼ି ଚଲେଇକି ଆମେ ବା କଥା ହେଇକିରି ଆମେ ଯିବା ନାହିଁ।
ଅତି ଛୋଟ ପିଲାମାନଙ୍କୁ ଯଦି ରାସ୍ତା ଉପରେ ନେଉଛେ, ସେମାନଙ୍କର ହାତ ଧରିକିରି ଯିବା ଦରକାର। କାହିଁକିନା ସେମାନେ ଜାଣିପାରିବେନି, ସାନ ପିଲାମାନେ, ସେମାନେ କ'ଣ ଏତେ ନିୟମ ଜାଣିଛନ୍ତି କି? ତେଣୁ ସେମାନଙ୍କର ହାତ ଧରିକିରି ନେବା। ଆଉ ଆମେ ଦଳବଦ୍ଧ ଭାବରେ ଯିବାନି, ରାସ୍ତା ଉପରେ ଖେଳିବାନି, ରାସ୍ତା ଉପରେ ବଲ୍ ବା ଆମର ବିଭିନ୍ନ ପ୍ରକାର ହୋ ହାଲ୍ଲା ବା କୌଣସି ଅପ୍ରୀତିକର ଘଟଣା କରିବା ନାହିଁ। ଆଚ୍ଛା, ରାସ୍ତା ଉପରେ ଖେଳ ବୁଲା, ଦୌଡ଼ା ଦୌଡ଼ି କରିବା ଅନୁଚିତ। ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ହେଲେ ରାସ୍ତା ଉପରେ ଗଲେ କ'ଣ ନା କେତେ ଗୁଡ଼ିଏ ଟ୍ରାଫିକ୍ ନିୟମ ଅଛି। ଟ୍ରାଫିକ୍ ନିୟମ କ'ଣ ଆମର? ଆମେ ସମସ୍ତେ ଜାଣିଛନ୍ତି, ଛକ ସ୍ଥାନମାନଙ୍କରେ କ'ଣ ଅଛି ନା ସେଠି ଆଜିକାଲି ଆଲୋକ ଦ୍ୱାରା ମଧ୍ୟ ଆମର ଦୂରରୁ, ବହୁ ଦୂରରୁ ଯାତା ବା ପଥିକମାନଙ୍କୁ ସତର୍କତା କରାଯାଉଛି। ଯେଉଁଠି ଲାଲ ବତି ଜଳୁଛି, ଲାଲ ବତି ଜଳିଲା ବୋଇଲେ ଆମେ କ'ଣ କରୁଛୁ ନା ସେଠି ଅଟକି ଯିବା। ଆଗ ଗୁଡ଼ାକ ବାନା ବା ଆମର ହାତରେ ଷ୍ଟପ୍, ଯେମିତି ଟ୍ରାଫିକ୍ ପୋଲିସ ହାତରେ ଷ୍ଟପ୍ ରଖିକିରି ରହୁଥିଲା ଏବଂ ସେ ଷ୍ଟପ୍ ଲଗାଇଦେଲା, ପୁଣି ଷ୍ଟପ୍ ଛାଡ଼ିଦେଲେ ଯିବାକୁ ହେଉଥିଲା। କିନ୍ତୁ ଏବେ ବିଦ୍ୟୁତ ବା ଆମର ଆଲୋକ ଦ୍ୱାରା ମଧ୍ୟ ତାକୁ ଗତି, ଆମର ଗତିକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ରହିଛି। ଯେତେବେଳେ ସବୁଜ ବତି ଜଳିବ, ସେତେବେଳେ ଆମେ ନିରାପଦରେ ରାସ୍ତା ପାର ହୋଇପାରିବା। କିନ୍ତୁ ଯେତେବେଳେ ଲାଲ ବତି ଜଳିବ, ସେତେବେଳେ କ'ଣ କରିବା ନା ଆମେ ଅଟକି ଯିବା। ଯେତେ ଆମର ଦରକାର ଥାଉ, ଯେତେ ଅସୁବିଧା ଥାଉ, ଆମେ ସେଇଟା ରାସ୍ତା ପାର ହେଇକିରି ଯିବା ନାହିଁ। ପୁଣି ଆମ ସମୟ ଆସିବ, କିଛି ସମୟ ପରେ ଆମକୁ ଯିବା ପାଇଁ ଅନୁମତି ମିଳିବ, ତ ଆମେ ତାହିଁରେ ରାସ୍ତା ପାର ହେଇପାରିବା। ସେମିତି ପିଲାମାନେ, ପିତାମାତାମାନେ ପିଲାମାନଙ୍କୁ ଧରି ରାସ୍ତାରେ ଯିବା ସମୟରେ ନିଜେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। କାହିଁକି? ଏଇଠି ଗୋଟେ କଥା କହିବା, ଆମେ ବେଳେବେଳେ ସବୁ ଭୁଲ ନହେଲେ ମଧ୍ୟ ଆମେ କିଛି ଭୁଲ କରିଦେଉଛୁ। ତମେ ବୋଲିବ କେମିତି? ଦେଖ, ରାସ୍ତା ତ ଫାଙ୍କା ଅଛି, ଆଉ ଛକ ଉପରେ ମୁଁ ମୋ ରାସ୍ତା ଏପଟେ ନ ବୁଲିକିରି ମୋ ମନ ଇଚ୍ଛା ପଳେଇଯିବି, ବା ଲୋକ ତ କିଏ ସେପଟୁ ଆସୁନାହାନ୍ତି, ଆଉ ମୁଁ ଏପଟେ ସିଧା ପଳେଇଯିବି। ସେମିତି କଲେ ଆମେ ଜାଣିପାରିନଥିବା, ହଠାତ୍ ଆମର ବିପରୀତ ଦିଗରୁ କୌଣସି ଲୋକ ଆସିଯାଇପାରନ୍ତି, ଦୁର୍ଘଟଣା ଘଟି ଯାଇପାରେ। ତେଣୁ ସେଠି ଆମେ କ'ଣ କରିବାକୁ ପଡ଼ିବ ନା ପିଲା ସମୟରୁ ଆମେ ଏଗୁଡ଼ାକ ଅଭିଭାବକମାନେ ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର ବା ଅଭିଭାବକମାନେ ଆକୁ ସଚେତନ କରିବା ଦରକାର ଯେ ନାଇଁ, ଏଠି ଆମେ ଅଟକିବା, ଏଠି ଆମ ପାଇଁ ଯିବା ପାଇଁ ଯେତେବେଳେ ପାଳି ଆସିବ ସେତେବେଳେ ଯିବା। ହେଲା ତ? ଏଗୁଡ଼ାକ ସହିତ ଆଉ ଗୋଟେ କଥା ଅଛି, ଆମେ ସମସ୍ତେ ଯେଉଁ ବାଇକ୍ରେ ବା ମୋଟର ସାଇକେଲରେ ଗଲାବେଳେ ହେଲମେଟ୍ ପିନ୍ଧିବା ଦରକାର ଅଛି। ହେଲମେଟ୍ କ'ଣ? ଆମେ ସମସ୍ତେ ମୁଣ୍ଡରେ ସବୁ ଗୋଟେ ଗୋଟେ ଗାଡ଼ି ଚଲେଇଲା କ'ଣ ହେଉଛି ନା ମୁଣ୍ଡ ଉପରେ ଗୋଟେ ଆମର ଧାତବ ଟୋପି ଗୋଟେ ଆମେ ପିନ୍ଧିଥାଉ, ଯାହାଦ୍ୱାରା କ'ଣ ହେବ, ଯଦି ବା ଦୁର୍ଘଟଣା ଘଟିଗଲା, ପଡ଼ିଗଲେ, ତଥାପି ମୁଣ୍ଡ ହେଉଛି ଆମର ଗୋଟେ କ'ଣ ଅତି ଜରୁରୀ ଆଉ ଦରକାରୀ ଅଙ୍ଗ। ତେଣୁ ଏଇ ଜାଗାଟା ଯେମିତି ଆମର ଦୁର୍ଘଟଣାଗ୍ରସ୍ତ ନ ହେବ, ସେଥିପାଇଁ ଆମେ ସେଠି ହେଲମେଟ୍ ପିନ୍ଧିବା। ଆଉ କ'ଣ କରିବା? ଯଦି ଆମେ କାର୍ ଚଳେଇକି ଯାଉଛନ୍ତି ବା ଆମର ଯେଉଁ ଛୋଟ ଗାଡ଼ି ଅଛି, ତାର ସିଟ୍ ବେଲ୍ଟ ଅଛି। କାହିଁକି ନା ଆମେ ସିଟ୍ରେ ଗୋଟେ ପ୍ରକାର ଗୋଟେ ବେଲ୍ଟ, ଯେମିତି ଆମର ଗୋଟେ ପୁରା ଦଉଡ଼ି ଭଳିଆ ଆମର ଗୋଟେ ଲାଗିଥିବ, ତ ତାକୁ ଆମେ ବାନ୍ଧିଦେବା। କାହିଁକି ନା ଯଦି ଦୁର୍ଘଟଣା ହେବ, ତାହେଲେ ଆମକୁ ସିଏ ହଠାତ୍ ବେଶୀ ଦୁର୍ଘଟଣା କରେଇବ ନାହିଁ। ତେଣୁ କାରରେ ସିଟ୍ ବେଲ୍ଟ କିମ୍ବା ଆମର ବାଇକ୍ ବା ଆମର ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ବ୍ୟବହାର କରିବା ବାଞ୍ଛନୀୟ, ଏକାନ୍ତ ପ୍ରୟୋଜନ। ଯେକୌଣସି ଯାନ ଚଳାଇ ରାସ୍ତାରେ ଯିବା ସମୟରେ ମୋବାଇଲ ଫୋନରେ କଥା ହେବା ଉଚିତ ନୁହେଁ କିମ୍ବା ଇୟରଫୋନ୍ ଲଗାଇ ସଙ୍ଗୀତ ଶୁଣିବା ମଧ୍ୟ ଉଚିତ ନୁହେଁ। ଆମେ ସବୁ କ'ଣ ମନ ମଉଜରେ ଆମେ ବେଳେବେଳେ ଫୋନରେ କଥା ହେଇ ହେଇ, ଗପି ହେଇ ହେଇ ଆମେ ଯାଇଥାଉଛୁ ନା? ତୁମମାନଙ୍କ ଭିତରୁ କିଏ ଯାଇଛି ସେମିତି? ନାହିଁ। ଆମେ କେବେ ସେମିତି କାମ କରିବାନି। କାହିଁକି ନା ଏ କରିବା ଦ୍ୱାରା ମଧ୍ୟ ଆମର ବେଳେବେଳେ ଦୁର୍ଘଟଣା ଘଟିଯାଇପାରେ। ଆମେ ବେଳେବେଳେ ସଉକରେ ଆମର ଇୟରଫୋନ୍ ଲଗାଇ ଦେଇକିରି ଗୀତ ଲଗାଇ ଦେଇଥାଉଛୁ, ମୋବାଇଲ ପକେଟ୍ ଭିତରେ ପକାଇକିରି ମନ ଖୁସିରେ ଯାଇଥାଉଛୁ। କିନ୍ତୁ ସେଇଟା ବି କରିବା ଦ୍ୱାରା କ'ଣ ହେବ ନା ଆମ ମନଟା ଯଦି ଗୀତ ଭିତରେ ରହିଯାଇଥିବ, ହଠାତ୍ ଆମେ ଅନ୍ୟମନସ୍କ ହୋଇ ଦୁର୍ଘଟଣାର ଶିକାରରେ ପଡ଼ିଯିବା। ତେଣୁ ଆମେ ସେଇଟା ବି ଆମେ କରିବା ନାହିଁ। ଇଏ ବି ଆମର ଗୋଟେ ନିୟମ ହେଇକିରି ଅଛି। ଆଚ୍ଛା, ସାଙ୍ଗ ହୋଇ ସାଇକେଲରେ ଯିବା ସମୟରେ ଆଗ ପଛ ହୋଇଯିବା ଉଚିତ। ଆମେ ଯେତେବେଳେ ଦଳ ଟ୍ୟୁସନ୍ ଛଡ଼ା ହେଲା, ସ୍କୁଲ ଛଡ଼ା ହେଲା, ଆମେ ଗଲାବେଳେ କ'ଣ କରିବା? ଗୋଟିଏ ପଛକୁ ଗୋଟିଏ, ଗୋଟିଏ ପଛକୁ ଗୋଟିଏ ଆମେ ସାଇକେଲରେ ଯିବା। ଆମେ କେହି ମଧ୍ୟ ରାସ୍ତା ଉପରେ ଦଳବଦ୍ଧ ଭାବରେ ଯିବା ନାହିଁ। ଆଉ ଯଦି ଆମେ ଜଣକୁ ଅତିକ୍ରମ କରିବାର ଅଛି, ତ ଆମେ ତା'ର ଡାହାଣ ପାର୍ଶ୍ୱରେ ଯିବା। ସେ ବ୍ୟକ୍ତିର ଡାହାଣ ପାଖରେ ଆମେ ଅତିକ୍ରମ କରିକି ଯାଇପାରିବା, କିନ୍ତୁ ଦୁର୍ଘଟଣା ଘଟେଇ ନୁହେଁ, ତାକୁ ଧକ୍କା ଦେଇକିରି ନୁହେଁ। Cycle, motor cycle, car, jeep ଆଦି ସ୍ଥାନକୁ ଆଉ ଯାନ ଗୁଡ଼ିକୁ ବାହାର କରିବା ପୂର୍ବରୁ ସେଗୁଡ଼ିକ ଠିକ୍ ଭାବରେ ଅଛି ନା ନାହିଁ, ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର ଅଛି। କାହିଁକି ନା ସେ ଯେଉଁ ଯାନ ଆମେ ଚଳାଉଛେ, ତା'ର ବ୍ରେକ୍ ଠିକ୍ ଅଛି ତ? ଯେମିତି ଆମେ ପମ୍ପ, ଗାଡ଼ିରେ ପମ୍ପ ଅଛି ତ ଦେଖୁଛୁ, ସେମିତି ଆମର ଆଗ ଦେଖିବାକୁ ପଡ଼ିବ ବ୍ରେକ୍ ଠିକ୍ ଅଛି ତ, ଲାଇଟ୍ କାମ କରୁଛି ତ, ହର୍ନ କାମ କରୁଛି ତ? ଯଦି ନାହିଁ, ତାହେଲେ ବି ଅସୁବିଧା ହେବ। ଗାଡ଼ିର ଦର୍ପଣ ଠିକ୍ ଅଛି ତ? କାହିଁକିନା ଏଗୁଡ଼ିକ ଆମକୁ ପୂର୍ବ ବା ଯେଉଁ ପ୍ରକାର ଦୁର୍ଘଟଣା ଘଟିବା ବା ତା'ର ଯିବା ଆସିବା ସମ୍ପର୍କରେ ଏଗୁଡ଼ିକ ଠିକ୍ ଭାବରେ ଆମକୁ ସୂଚେଇ ଦେଇପାରନ୍ତି। ଆମେ ହର୍ନ ବଜାଇଲେ ଆଗରେ ଥିବା ଲୋକମାନେ ଜାଣିପାରିଲେ। ଆମେ ଦର୍ପଣରେ ଦେଖିଦେଲେ ଯେ ସେପଟ ଆଡ଼ରୁ ଗାଡ଼ି ଆସୁଛି କି କ'ଣ ଅଛି, ଆମେ ତାକୁ ଧରି ନିଜେ ସତର୍କ ହେଇଗଲେ, ଠିକ୍ ନୁହେଁ କି? କିମ୍ବା ଆମ୍ବୁଲାନ୍ସ ଗାଡ଼ି ଆସୁଛି କିମ୍ବା ଆମର ଯେମିତି ଆମର 108 ଗାଡ଼ି ଆସୁଛି, ତ ଆମେ ସେଗୁଡ଼ାକୁ ଦେଖିକି ଆମେ ପୂର୍ବରୁ ପୁରା କ'ଣ କରିପାରିବା, ନିଶ୍ଚିତ ହେଇ ଆମେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିବା। ରାସ୍ତାରେ ଗଲାବେଳେ ପକେଟରେ ନିଜର ନାଁ, ଠିକଣା ଆଉ ଘରର ଫୋନ୍ ନମ୍ବର ଆଉ ରକ୍ତ ଗ୍ରୁପ୍ ଇତ୍ୟାଦି ମଧ୍ୟ ରଖିବା ଆବଶ୍ୟକ। ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯେଉଁ ଯେତେବେଳେ ଯାଉଛୁ, ଆମ ପକେଟ୍ ଭିତରେ ନିଜର ନାଁ ଆଉ ଘରର ଠିକଣା, ଫୋନ୍ ନମ୍ବର ଆଉ ଆମର ରକ୍ତ ବ୍ଲଡ଼ ଗ୍ରୁପ୍ ବୋଲି ଯେଉଁଟା କୁହାଯାଏ, ରକ୍ତର ଗ୍ରୁପ୍ ନମୁନା ଗୋଟେ ଅଛି, ଆମେ ତାକୁ ମଧ୍ୟ ରଖିବା ଆବଶ୍ୟକ ଅଛି। ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୁଡ଼ିକ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେମିତି ସଡ଼କ ନିରାପତ୍ତା ମାନିବା, ସେମିତି ଆମର କ'ଣ ନା ଟ୍ରାଫିକ୍ର ସଂକେତ ଗୁଡ଼ିକ ମଧ୍ୟ ସେମିତି। ଏ ଦୁଇଟା ଯାକ ଗୋଟେ ଟଙ୍କାର ଦୁଇ ଉଭୟ ପାଖ, କାହିଁକିନା ଇଏ ଆକୁ ଛାଡ଼ି ଚାଲି ହେବନି କି ତାକୁ ଛାଡ଼ି ଚାଲି ହେବନି। ତ ରାସ୍ତା ଉପରେ ଟ୍ରାଫିକ୍ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାନ୍ତି। ଆମେ ଏବେ ଦେଖିଦେଲେ, ଆଗକୁ ଗଲାବେଳକୁ ଯଦି ଆମର ଏଠି କ'ଣ ଅଛି ନା ରାସ୍ତା ଆଗକୁ ବାମକୁ ମୋଡ଼ିବ, ବାମ ଆମର ସେଟା ଆମର ବାମ ପାଇଁ ଆମର ଚିହ୍ନ ଅଛି କି ନା ନାହିଁ? ଆମେ ରାସ୍ତାରେ ଗଲାବେଳେ କ'ଣ ହେଉଛି ନା ଆମର ବାମକୁ ଯିବ କିମ୍ବା ଡାହାଣକୁ ଯିବ, ଏମିତି ଆମ ପାଇଁ ସୂଚନା ରହୁଛି। ତା ସହିତ ଗୋଟେ ଆଗରେ ବ୍ରିଜ୍ ଅଛି ବା ଆମର ଶଙ୍ଖ ବା ପୋଲ ଅଛି, ସଂକୀର୍ଣ୍ଣ ପୋଲ ଅଛି, କିମ୍ବା ଆଗକୁ ଖାଲ ଜାଗା ଅଛି, କିମ୍ବା କେଉଁଠି ରାସ୍ତା କାମ ଚାଲିଛି, କିମ୍ବା ବିଦ୍ୟାଳୟ କିମ୍ବା ଆମର ହସ୍ପିଟାଲ ଅଛି, ତ ଆମେ ସେଇ ବିଷୟରେ ମଧ୍ୟ ଜାଣିବା ଦରକାର ଅଛି। ତେଣୁ ଏଗୁଡ଼ିକୁ ମନେ ରଖି ଠିକ୍ ଭାବରେ ଯଦି ଆମେ ଯାତାୟାତ କରିବା, ତାହେଲେ ଆମର ଦୁର୍ଘଟଣା ଘଟିବ ନାହିଁ। ଘଟିବ କି ଅନୁଭବ କରୁଛ? ଟ୍ରାଫିକ୍ ସଂକେତ ଗୁଡ଼ିକ ଯେ ଆମର ଧନ ଜୀବନ ସୁରକ୍ଷା ପାଇଁ ଉଦ୍ଦିଷ୍ଟ, ଏହା ସମସ୍ତେ ଉପଲବ୍ଧି କରିବା ଆବଶ୍ୟକ। ଉପଲବ୍ଧି କରିବା ଅର୍ଥ କ'ଣ ନା ଆମେ ଜାଣିବା ଏବଂ କାର୍ଯ୍ୟରେ ପ୍ରୟୋଗ କରିବା। ରାସ୍ତାରେ ପାଦରେ କିମ୍ବା ଗାଡ଼ି ମଟରରେ ଗଲାବେଳେ ଦିଆଯାଇଥିବା ସଂକେତକୁ ସବୁବେଳେ ବୁଝିବା ବି ଦରକାର। ଏଇଟା କାହିଁକି ଏଇ ପ୍ରକାର ଦିଆଯାଇଛି, ଏ ଜାଗାରେ କାହିଁକି ଗୋଲ ଚିହ୍ନ ଦିଆଗଲା, ଏଠି କାହିଁକି ଗାର ଗାର ଦିଆଗଲା, ସେଗୁଡ଼ାକ ମଧ୍ୟ ଆମେ ଜାଣିବା ଦରକାର ଅଛି। କାହିଁକି ନା ସେଇଟା ଆମର ଅଟକିବା ପାଇଁ ରାସ୍ତା, ଗୋଟେ ଯାନବାହନ ପାର୍କିଂ ବା ତାକୁ ରଖିବା ପାଇଁ ଜାଗା, ଏସବୁ କରାଯାଇଛି। ତ ରାସ୍ତାରେ ଯାଉଥିବା ଲୋକଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ ମଧ୍ୟ ସେଗୁଡ଼ିକ ପଢ଼ିବା ପାଇଁ ବେଳ ନାହିଁ। ଦେଖ, ଆମେ ରାସ୍ତାରେ ଯାଉଛୁ, ଏ ତମେ ରାସ୍ତାରେ ଯାଉଛ, ବାଟରେ ଗଲାବେଳକୁ ଗାର ଗାର ପଡ଼ିବ, ସେଇଠି ଗୋଲ ପଡ଼ିବ, ଏଇଠି ଏଇଆ ପଡ଼ିବ କହିଲେ ତାର ମନେ ରହିପାରେ, ନ ରହିପାରେ। ତାପରେ ଏଗୁଡ଼ା କହିବା ବି ସମୟ ସାପେକ୍ଷ। ସେମିତି ଲେଖା ହେଇଥିଲେ ମଧ୍ୟ କାହାର ପଢ଼ିବା ପାଇଁ ମଧ୍ୟ ବେଳ ନାହିଁ। ତାପରେ କେଉଁ ଭାଷାରେ ଲେଖା ହେଇଛି ମଧ୍ୟ ସବୁ ଲୋକ ଜାଣିପାରିବେନି। ତେଣୁ ତାକୁ ସାଙ୍କେତିକ ଚିହ୍ନ ଦେଇଦେଲେ ସେଗୁଡ଼ିକ ଜାଣିବା ସହଜ ହେବ। ତେଣୁ ସେଠି ଆମର ସାଙ୍କେତିକ ଚିହ୍ନ ସବୁ ବ୍ୟବହାର କରାଯାଏ। ଆଚ୍ଛା, କିନ୍ତୁ ଯେଉଁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରୁଛନ୍ତି, ଯେମିତି ସେଗୁଡ଼ିକ କ'ଣ ହେଇଛି ନା ଟ୍ରାଫିକ୍ ଛକର ନାଲି ଆଲୋକ ଅଟକିବା ପାଇଁ, ସବୁଜ ଆଲୋକ ଯିବା ପାଇଁ ସୂଚନା ଦେଉଛି, ସେପରି ଶହ ଶହ ସଂକେତ ଅଛି। ଆମ ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ରାସ୍ତା ସବୁ ତିଆରି ହେଲାଣି, ବହୁତ ଗୁଡ଼ିଏ ଗାଡ଼ି ମଟର ମଧ୍ୟ ଚାଲିଲାଣି। ଏଥିପାଇଁ ରାସ୍ତାର ଦୁର୍ଘଟଣା କମାଇବା ପାଇଁ ବେଳେବେଳେ ଆମେ କ'ଣ ଏ ଯେଉଁ ରାସ୍ତା ଉପରେ ହମ୍ପସ ବା କୁଜ, ରାସ୍ତା ଉପରେ ଗୋଟେ ଲମ୍ବା କୁଜ କରାଯାଉଛି, ଆମେ ଆସିଲେ କ'ଣ ବ୍ରେକ୍ ଦେବା, ଗାଡ଼ି ଦେଇକି ସେଠୁ ଧୀରେ ତାକୁ ପାର କରିବାକୁ ହେଉଛି। ସେମିତି ମଧ୍ୟ ଆଜିକାଲି କରାଯାଇଛି। ଆଚ୍ଛା, ଗାଁ ଗହଳିରେ ମଧ୍ୟ ଆଜିକାଲି ଭଲ ରାସ୍ତା ପାଇଁ ଏଗୁଡ଼ାକର ବ୍ୟବସ୍ଥା ଥିଲାବେଳେ ବହୁତ ଗୁଡ଼ିଏ ଯାନବାହନ ଚଳାଚଳ କରୁଛି। ତେଣୁ ନିଜର ତଥା ଧନ ଜୀବନ ସୁରକ୍ଷା ପାଇଁ ଆଉ ଆମ ନିଜର ଧନ ଆଉ ଜୀବନ ଉଭୟ କଥା ସୁରକ୍ଷା ପାଇଁ ଆମେ ସଡ଼କ ନିରାପତ୍ତା ନିୟମକୁ ନିଶ୍ଚିତ ଭାବରେ ମାନିବା ଆଉ ସଂକେତ ଗୁଡ଼ିକ ଜାଣି ଆମେ ସେ ଅନୁସାରେ ଅଭ୍ୟାସରେ ପରିଣତ କଲେ ଇଏ ଆମ ସାରା ଜୀବନ ପାଇଁ ଆମର କାମରେ ଆସିଯାଇପାରିବ। ଏଠି ଆମର କେତେ ଗୁଡ଼ିଏ ସୂଚନା ଅଛି। ଆଉ ଏଠି ଆମର ଯାନବାହନର ଯାତାୟାତର ମଧ୍ୟ ଦେଖ, ଏଇଟାକ ଯେଉଁ ଧଳା କଳାର କଥା ଅଛି, ଏଇଟା ଆମର ବହିର ଏଇଟା ରଙ୍ଗ ଦୃଷ୍ଟି ଦିଆଯାଇଛି, କିନ୍ତୁ ରାସ୍ତା ଉପରେ ୟାକୁ କଳା ଧଳା କଳା ଧଳା କଳା ଧଳା ହିସାବରେ ଦିଆଯାଇଥିବ। ସେମିତି ଏ ପାର୍କିଂ ସ୍ଥାନ ଗୁଡ଼ିକୁ ମଧ୍ୟ ଏଠି ଏମିତି ଚିହ୍ନିତ କରାହେଇଥିବ, କେଉଁଠି ଗାଡ଼ି ଅଟକିବ, କେଉଁଠି ଯିବ, ଏ ପ୍ରକାର ବ୍ୟବସ୍ଥା ଅଛି। ତା ଛଡ଼ା ଆମେ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ, ସଂକେତ ଗୁଡ଼ିକ ଆମେ ସାନ ଶ୍ରେଣୀରୁ ସାମାଜିକ ପାଠ ଭିତରେ ଆମେ ଟ୍ରାଫିକ୍ ନିୟମ ବା ଯେଉଁ ପଢ଼ିଥିଲେ, ତାହିଁରେ ଅନେକ ସଂକେତ ବିଷୟ ଆମେ ଜାଣିଛନ୍ତି, ତାକୁ ଟିକେ ମନେ ପକାଇବା। ଏବଂ ମୁଁ ଭାବୁଛି ଏଇଟା ତୁମେ ବୁଝିପାରିଥିବ। ଆଉ ଯଦି କିଛି ସନ୍ଦେହ ଅଛି ତ ଆମେ ପରବର୍ତ୍ତୀ କାଳାନ୍ତରେ ୟାକୁ କ'ଣ କରିବା, ବୁଝିନେବା। ତେବେ ଆଜି ପାଇଁ ଏଇଠି ରହିବା ନା, ଧନ୍ୟବାଦ।